ସୁରକ୍ଷା ଆମର ଦାବି, ରାସ୍ତା ମରାମତି ଆମର ଦାବି।
ଏ ହେଉଛି ସାହିକୁ ଯିବାର ରାସ୍ତା। ରାସ୍ତା ନୁହେଁ ତ ମୁଖ୍ୟ ରାସ୍ତା। ଆପଣ ଏଇ ଭିଜୁଆଲ ଦେଖି ନିଜେ କୁହନ୍ତୁ, ଆପଣ ଏଇ ରାସ୍ତା ଦେଇ ଯାଆସ କରିପାରିବେ କି? ଆଉ ଏଠି କିନ୍ତୁ ମୋଟରସାଇକେଲ ବି ଚାଲୁଛି। ଆଉ ଏ ରାସ୍ତାକୁ ଦେଖିଲେ ଲାଗୁଛି ଯେମିତି କାଦୁଅ ସ୍ଥାନରେ ହଳ ହୋଇଛି। ସ୍ୱାଧୀନତାର ଦୀର୍ଘ ଦିନ ପରେ ବି ଏପରି ଭାବେ ଯାତାୟାତ କରୁଛନ୍ତି ଲୋକେ। ଆଉ ଏ ମରଣଯନ୍ତା ପାଲଟିଥିବା ରାସ୍ତାର ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଖମାରସାହିର। ଏଠାରେ ଥିବା 7 କିଲୋମିଟର ରାସ୍ତା ଏଭଳି ଖାଲ ଖମାରେ ଭର୍ତ୍ତି ହୋଇଥିବା ଅଭିଯୋଗ ହୋଇଛି। ଗୋଟିଏ ପଟେ ସ୍ୱାଧୀନତାକୁ 76 ବର୍ଷ ହେଲେ ବି ଏବେ ବି ଲୋକ ଭୋଗୁଛନ୍ତି ଏଭଳି ଦଶା। ଏହି 7 କିଲୋମିଟର ରାସ୍ତା ଏବେ ଯାତାୟାତ ପାଇଁ ଅନୁପଯୋଗୀ ହୋଇଥିବା ବେଳେ ଏଥିପାଇଁ ଡାଙ୍ଗମାଳ, ଦୁର୍ଗାପ୍ରସାଦ, ରଗଡ଼ାପାଟିଆ, ରାଜେନ୍ଦ୍ର ନାରାୟଣପୁର, ପରମାନନ୍ଦପୁର ଭଳି 5ଟି ଗାଁର 20,000ରୁ ଅଧିକ ଲୋକ ବର୍ଷକ 12 ମାସ ହେଲା ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ଖାଲି ଏତିକି ନୁହେଁ, ଏଠାରେ ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଭଳି ସମସ୍ତ ପ୍ରକାର ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଏଠାକାବାସୀ। ଏନେଇ କ'ଣ କହୁଛନ୍ତି ଗ୍ରାମବାସୀ, ଶୁଣନ୍ତୁ।
ରାସ୍ତା ତ ଯେଉଁ ଭଳିଆ ହେଇଛନ୍ତି, ଆମେ ଯାଇପାରୁନାହୁଁ ରାସ୍ତାରେ। ଏ ରାସ୍ତା ଦୀର୍ଘ 30 ବର୍ଷ ଆମେ ଦେଖୁଛୁ ଏଇଭଳିଆ। ସମସ୍ତେ କହୁଛନ୍ତି ହଁ, ରାସ୍ତା ହେଇଯିବ ହେଇଯିବ, ଆମର ସିଲେକ୍ସନ୍ ହେଇଯାଇଛି, ଏଇ ବର୍ଷ ମାଟି ପଡ଼ିବ, ଗୋଡ଼ି ପଡ଼ିବ। ଦେଖିଲା ବେଳକୁ ଆମେ ଏଇଭଳିଆ। ବର୍ଷା ଦିନେ ଆଜ୍ଞା ଯିବାର ପ୍ରଶ୍ନ ଉଠୁନି। କେହି ପିଲା ଛୁଆ ଯିଏ ଯାଉଛନ୍ତି ସ୍କୁଲ, ଅଧା ବାଟରୁ ବି ଫେରି
ଜଣାଇଲେ ଶୁଣୁଛି କି ଆମ ଦୁଃଖ? ଭୋଟ ଟାଇମ୍ର ଆସିଲେ ହଁ, ଆମେ ତମକୁ ରାସ୍ତା କରିଦିଆଯିବ, ରାସ୍ତା ହେବ, ଏବେ ବଜେଟ୍ ପାସ୍ ହେଇନି, ବଜେଟ୍ ପାସ୍ ହେଇଯାଇଛି, ହେବ। ସେ ଆଉ ଗୋଟେ କଣ୍ଟ୍ରାକ୍ଟ ଧରିଛି, ସେ କଣ୍ଟ୍ରାକ୍ଟ ନାହିଁ, ଏମିତି କଥା। ଆଉ କ'ଣ?
ଫିର ଯୋଉ ରୋଗୀ ସେବା, ଯୋଉ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ, ଦେହ ଖରାପ ହେଲେ କ'ଣ କେମିତି ଯିବା ଆସିବା କରୁଛନ୍ତି?
କିଛି ନାହିଁ, ଦୁଳା କରିକି ନେଇକି ଯିବାକୁ ପଡ଼ିବ। ଯୋଉଠି ରୋଡ଼ ଅଛି ସେଠି ନେଇକି ଯାଇକି ଗାଡ଼ିର ସେଠି ଆମ୍ବୁଲାନ୍ସ ଆସିବ, ଆଉ କ'ଣ କରିବ, ଯାହା ହେବ। ଆଉ ଆମେ କିନ୍ତୁ ଭୋଟ ଦେବା ପାଇଁ ଯିବୁ ନାହିଁ।
ରାସ୍ତା ନହେଲା ଯାଏ ଭୋଟ ଦେବାକୁ ଯିବେନି?
ଯିବୁ ନାହିଁ।
ଏଇଟା ପୁରା।
ହଁ।
ସରକାର ଯୋଜନା ପରେ ଯୋଜନା କରିଛନ୍ତି, ହେଲେ ଏହି ଅଞ୍ଚଳବାସୀ ଏତେ ଅସୁବିଧାରେ ଥିଲେ ମଧ୍ୟ ଏଥିପ୍ରତି ସରକାରଙ୍କ ଦୃଷ୍ଟି ପଡ଼ିନି। କେବଳ ନିର୍ବାଚନ ବେଳେ ଏଠାକୁ ନେତାମାନେ ଆସନ୍ତି, ଖାଲି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇଯାଆନ୍ତି, ଆଉ ନିର୍ବାଚନ ସରିଲେ ଯଥା ପୂର୍ବಂ ତଥା ପରମ ନୀତି ଆପଣାଇଥାନ୍ତି। ଏଥିପାଇଁ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରୁଥିଲେ ସୁଦ୍ଧା କିଛି ଫଳପ୍ରଦ ହୋଇନଥିବା ଅଭିଯୋଗ ହୋଇଛି। ତେବେ 1973 ମସିହାରେ ଶେଷ ଥର ଲାଗି ରାସ୍ତାର ଉନ୍ନତିକରଣ କରାଯାଇଥିଲା, କିନ୍ତୁ ଭିତରକନିକାକୁ ନଦୀକୂଳ ରାସ୍ତା ଖୋଲିବା ପରେ ଏହି ପୁରୁଣା ରାସ୍ତାକୁ ସମ୍ପୂର୍ଣ୍ଣ ନଜରଅନ୍ଦାଜ କରାଯାଉଛି। ଅନ୍ୟପଟେ ରାସ୍ତା ନଥିବା ଯୋଗୁଁ ବିଦ୍ୟାଳୟକୁ ଆସୁଥିବା ଛାତ୍ରଛାତ୍ରୀ, ରୋଗୀ ଏବଂ ଗର୍ଭବତୀ ମହିଳା କାଦୁଅ ଓ କଚ୍ଚା ରାସ୍ତାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସବୁଠୁ ବଡ଼ କଥା ହେଲା, 4 ବର୍ଷ ହେବ ଟେଣ୍ଡର ସରିଥିଲେ ସୁଦ୍ଧା ଆଜି ଯାଏ ଫଳକଟିଏ ବି ଲାଗିନି।
ନିର୍ବାଚନ ଯେବେ ଆସେ, ଆମର ଯେଉଁମାନେ ମାନ୍ୟବର MLA ହୁଅନ୍ତୁ, ମାନ୍ୟବର MP ହୁଅନ୍ତୁ କି ଯେଉଁମାନେ ବି କ୍ୟାଣ୍ଡିଡେଟ୍ ହୁଅନ୍ତୁ ଆଜ୍ଞା, କାହା ଘର ତଳେ ଇଏ ତଳେ ନେଉରା ହେଇକି ଭୋଟ ନେଇଯାଆନ୍ତି। ସେମାନେ କୁହନ୍ତି କି ଆମ କତିରେ ସବୁ କରିଦେବେ, କିନ୍ତୁ ଯେତେବେଳେ ନିର୍ବାଚନ ପଳେଇଯାଏ ସେମାନେ ବୋଧେ ଭୁଲି ଯାଆନ୍ତି। ଆମ ଏଠିକା ଅଧିବାସୀଙ୍କୁ ଯେଉଁମାନେ କଥା ଦେଇଥାନ୍ତି ସେମାନେ ବୋଧେ ଭୁଲି ଯାଆନ୍ତି। ବୋଧେ ସେମାନେ ଭାବି ଦେଇଛନ୍ତି ଏମାନେ ତଳ ଏରିଆ ଲୋକ କି କ'ଣ, ତାଙ୍କ ସାଇକୋଲୋଜି ଭିତରେ ଗୋଟେ କ'ଣ ପଶିଯାଇଛି। ମାନେ ଆମ କଥା ବିଧାନସଭାରେ ପଡ଼ିପାରେ କି ନାହିଁ, ଆମ ଭଏସଟା ତାଙ୍କ ପାଖରେ ମାନେ ମୁଖ୍ୟ ବିଧାନସଭାରେ ପହଞ୍ଚି ପାରେ କି ନାହିଁ, ଆମେ ଜାଣିପାରୁନା।
ସ୍କୁଲ 2 ଦିନ ଯାଉଛି ଆଉ 4 ଦିନ ଘରେ ରହୁଛୁ। ଖାଲି ରାସ୍ତା ପାଇଁ କାଦୁଅ, ଆଉ ଯାଇପାରୁନାହୁଁ ରାସ୍ତା ପାଇଁ। ଆମର ଦାବି ରାସ୍ତା ପାଇଁ।
ଏତିକି ଦୁଃଖ ଆମେ କରୁଛୁ, ଟିକେ ରୋଡ଼ ହଉ କି ଆମେ ଜଙ୍ଗଲ ପଟରୁ ସେ ନଈ ପଟକୁ ଯିବା ପାଇଁ ରାସ୍ତା ଗୋଟିଏ ନାହିଁ। ଆମେ ଭିତରେ ରହୁ କି ଭାରି ଅସୁବିଧାରେ ରହୁଛୁ। ସାଇକେଲ
କେତେ ପରିବାର ରହୁଛନ୍ତି ଏମିତି?
ଆଉ ଏତେ ବହୁତ ପରିବାର ଦେଖୁ, ଏଠି ତ 20-25 ଜଣ ଏଇଠି ଘର, ଆହୁରି ଆଗକୁ ତ ଆହୁରି ଘର ଅଛି। ଯିବା ପାଇଁ ମାନେ ଭାରି ଆମେ କାନ୍ଦି କାନ୍ଦି ଯାଉଛୁ, କିନ୍ତୁ ସରକାର ତ ଦେଖିପାରୁନି ଯେ ଏଠି କ'ଣ ଚାଲିଛି, କ'ଣ ହେଉଛି। ଆମକୁ ଯଦି ସରକାର ଦେଇଥାନ୍ତା, ନିଜେ ଆସିକି ଦେଖିଥାନ୍ତା ଗରିବ ଦୁଃଖ କ'ଣ ଅଛି, ଏ ରାସ୍ତାରେ କେମିତି ଅଛି, କ'ଣ ଚାଲିଛି।
ତେବେ ଏହା ଉପରେ ସରକାର ଦୃଷ୍ଟି ନ ଦେଲେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।